ରୁନା, ଦେଖିଲା କି କେମିତି ପ୍ଲାନ୍ ପକେଇଦେଲି ଆଜି।
ହଁ ବା।
ମାନେ ଏମିତିଆ ପ୍ୟାଥେଟିକ୍ କାହାଣୀ ଗୋଟେ ଶୁଣେଇନି ଯେ ସେ ଆପେ ଘଷିଲା ଆଜି ଭାଇନା।
ମିଛ କଥା ନା।
ମାମୁନି ସେଦିନ ବିଶ୍ୱାସ କର, ମୋ ଗୋଡ ବିନ୍ଧୁଥିଲା, ମୁଁ ମାମୁନି କହିନି, ମାମୁନି ଟୋଟାଲ ଆସିଲାଣି ଘଷତେ।
ତୁ ଭିଡିଓ କଲୁ ବୋଲି ମୁଁ ଭାବିନି ମିଛରେ କହୁଛି, କିଛି ହଉନି।
ଦେଇ ଶୋଇଲା। ଆଇଲାଣି ଘଷତେ। ରାମଦେବ ବାବୁ ଡାକିଦେନି ଆସିକି।
ପାଣି ନେଇ ଆସେ।
ରାମଦେବ କହିଲା, "ରୁହ, ପାଣି ମାଗୁଥିଲା କିଏ, ତାକୁ ଦେଇ ଦେଇକି ଆସେ।" କଣ ଗୋଟେ କହିଦେଇକି ପଳେଇଲା ନା, କହିଦେଇକି ଖସିକି ପଳେଇଲା। ଖୁସି ମୋ ଲାଷ୍ଟ ଆସି ମାରିଦେଲା। ମାମୁନି ଡାକି ଡାକି ଆଇଲାଣି। ସେଇ କଥାରେ ଆଜି ପୁରା କାନ୍ଦୁଣି ମାନ୍ଦୁଣି ହେଇ ମିଛରେ କହିନି, ମୁଁ ଏତେ ଜୋର ବିନ୍ଧୁଥିଲା, ତମକୁ ଡାକିନି, କେହି ଶୁଣିଲନି, ରୂପା ଲାଷ୍ଟକୁ ଆସିକି ଘଷିଦେଲା, ଯାହା ହଉ ମୋ ସ୍ତ୍ରୀଟି ଘଷିଦେଲେ, ଏମିତି କହିନି। ତ ଭଉଣୀ ଗୁଡ଼ା ଦେଖିଲେ ଲାଭ କଣ, ଏମିତି କହିନି। ଆଜି ମାମୁନି କି ପୁରା ପ୍ୟାଥେଟିକ୍ କାହାଣୀଟା ଶୁଣେଇନି, ଯେମିତି କହିଲା, ହଉ ତାହେଲେ ଦେଖା, ଘଷିଦିଏ। ଦେଖନ୍ତୁ କି ପରିସ୍ଥିତି। ମୁଁ ତାପରେ ଶୀତ ଶୀତ ଥଣ୍ଡା ଥଣ୍ଡା ପାଗ, ମାମୁନି ଏକରେ 4-5 ଦିନ ହେଲା ଗାଧେଇନି।
ହଁ, ଭାବୁଛୁ କି?
ଥଣ୍ଡା ପାଗ ଯେହେତୁ ଚାଲିଛି, ଆଉ ସେଇ ଖୁସିରେ ମାମୁନି ପାଇଁ ବି ଗୋଟେ ଗୀତ ଲେଖିଥିଲି ମୁଁ, ଶୁଣିବୁନି?
ହଁ, ଶୁଣାନି।
ନା, ମୁଁ ସେ ଗୀତଟା ଶୁଣେଇଥିଲି ଟିକେ ଜଷ୍ଟ, ସେଇଥିପାଇଁ ମାମୁନି ଗାଧେଇଲାନି। ମାନେ ସେ ଯୋଉ ମାନେ ରିଲି ମାନେ ଯିଏ ଗୀତ ପଠେଇଛନ୍ତି, କହୁଛନ୍ତି ମାମୁନି ନେଇ କରିବା ପାଇଁ ଗୀତଟା।
ମୁଣ୍ଡ।
ଶୁଣୁ, ଗୀତଟା କଣ ଶୁଣଉଛି ମୁଁ।
ମାଙ୍କଡ ଗୀତ ହେଇଥିବ।
ହଁ, ର।
ହଉ, ଶୁଣା।
ଗାଉଛି ନୁ। ଥଣ୍ଡା ପାଣିରେ ଗାଧେଇବୁନି ତୁ, ଜର ହେଇଯିବ, ଗରମ ପାଣିରେ ଗାଧେଇଲେ ଥରେ ପେଟଟା ତୋର ଗୁଡୁ ଗୁଡୁ ହବ। ତାହେଲେ କଣ କରିବ ତାହେଲେ?
ହେ, ବଡ ଜୋର ଟିକେ କହିବୁ, ତାହେଲେ କଣ କରିବ?
ତାହେଲେ କଣ କରିବ? ତାହେଲେ ତ ଥଣ୍ଡା ଦିନରେ ତମେ ପୋଛି ପାଛି ହେଇ ପଡିବ। ତାମାନେ ଗାଧେଇବା ନାହିଁ, କିଛି ନାହିଁ, ଖାଲି ଓଦା କପଡ଼ାଟେ କରି ଟିକେ ପୋଛି ପାଛି ହେଇ ପଡିବ। ଏଇ ଗୀତଟା ତୋ ପାଇଁ ଆସିଛି।
ତାପରେ ସେଣ୍ଡ।
ଦେଖୁନୁ, ସେ ପଠେଇଛନ୍ତି, ଶୁଣୁନୁ। ମିଛ ଭାବୁଛୁ ନା କଣ? ଶୁଣୁଛୁ।
କିଏ ମିଛ?
ହଁ, ଶୁଣୁନୁ।
ଥଣ୍ଡା ପାଣିରେ ଗାଧେଇବୁନି ତୁ, ଜର ହେଇଯିବ, ଗରମ ପାଣିରେ ଗାଧେଇଲେ ଥରେ ପେଟଟା ତୋର ତ ଗୁଡୁ ଗୁଡୁ ହବ। ତାହେଲେ କଣ କରିବ?
ତାପରେ ଶୁଣ ଶୁଣ ଆଉ ଥରେ।
କଣ କରିବ ତାହେଲେ? ନ ଗାଧେଇକି ଖାଲି ପୋଛି ପାଛି ହେଇ ପଡିବ।
ତ ଏଇ ଗୀତଟା ମତେ ସକାଳୁ ଯୋଉ ମାନେ ବର୍ଷା ଯେହେତୁ ପାଗ ଚାଲିଛି, ଥଣ୍ଡା ଥଣ୍ଡା ମୌସୁମୀ ଥିଲା, ତ ମୋର ଏଇ ମାନେ ଏଇଟା ମାନେ ଆଜି ସକାଳୁ ରୂପା କହିଲେ ଗାଧେଇବନି କି, କେତେବେଳେ ଆଉ ଗାଧେଇବ? ମୋ ମନକୁ କଣ ହେଲା, ମୁଁ ସତ ଗାମୁଛାଟା ଧରିଥିଲି, ମୋର ମନରେ ଥଣ୍ଡା ପାଗରେ ଏମିତି ଗାଉ ଗାଉ ଏଇଟା ଗାଇଦେଲି ପୁରା ମାନେ।
କହିଲି କାଳେ ଭୁଲିଯିବି, ରେକର୍ଡିଂ ନା ମାରିଦେଲି।
ସେଇଟା ହଉଛି ମାନେ ଏତେ ବଢିଆ ଗାଇଲି।
ବର୍ଷା ହଉଛି ବୋଲି 2 ଦିନ ଗାଧେଇଲେନି ଗୋଟେ ଲୋକ।
ବୁଝିଲ ନାଇଁ, ମିଛ କଥା କହିବନି।
ମତେ ମତେ କହୁଛୁ ଏଥର।
ମାନେ ଏଇ ଯୋଉ ଇଏର ଫିଲ୍ କରିକି କଣ କରନା, ମତେ ମୋ ମନକୁ ଆଇଲା ଯେ ମୁଁ କହିଲି ସେ ଗୀତ ପଦେ ଗାଇଦିଏ ତାହେଲେ ସେଇ ଖୁସିରେ।
କହିବେ ମୋର ମନ ନାହିଁ ଗାଧେଇଲେ।
ହଁ, ସିଙ୍ଗରଟା ଯେହେତୁ ଗୀତ ନ ଗାଇଲେ ଲୋକ ଖରାପ ଭାବିବେ।
ଏତେ ବଢିଆ ଯେହେତୁ ଗାଇଥିଲି ମୁଁ ରେକର୍ଡିଂ ମାଧ୍ୟମରେ, ମୁଁ କହିଲି ଏଇଟାକୁ ନେଇକି ମାନେ ରେକର୍ଡିଂ କରିବି ଷ୍ଟୁଡିଓରେ, ତୁ ଏଇ ଗୀତଟା କରିବୁ, ମାମୁନି କରିବ।
ହେ, ଭୁଲ କହିଲୁ, ଭାଇ କରିବୁ ଯଦି ଦି ତିନି
କେବଳ ମାନେ ମାମୁନି ସେ ଗୀତର ତୋର କଣ କିଛି ରୁଲ ନାହିଁ।
କିଛି ରୁଲ ନାହିଁ ଭାଇ, ଖାଲି ଯିବୁ, ଖାଲି ଗାମୁଛାଟା ନେଇଯିବୁ, ଯିବୁ ଏଇଠି କରି କରି ଗଲୁ, ବାଥରୁମ ଭିତରେ ପଶିଯିବୁ, ପୁଛି ପାଛି ହେଇ ପଳେଇ ପାଟି ଚୁପ୍।
ନା, ନା, ମାମୁନି ରୁଲଟା ମୁଁ କହୁଛି ଶୁଣନ୍ତୁ ତ।
ପାଟି
ତୁ ଯୋଉଦିନ ସୁଟିଂ ହବ, ସେଦିନ ଯୋଉ ଉପରେ ଯୋଉ ଟାଙ୍କିଟା ଅଛି, ଟାଙ୍କିରୁ ଖାଲି ପାଣି ଉପରେ ସ୍ପ୍ରେ ହବ। ମାନେ ତୁ ଧର ଦୁଆର ମୁହଁ ଖାଲି ଡ୍ରେସଟା ନେଇକି ଯାଉଛୁ, ଅନଉଛୁ, ମାନେ ବର୍ଷା ହଉଛି, ପୁଣି ଗୁଡି ଗାଡି ଯାଉଛୁ, ଦେଖୁଛୁ ବର୍ଷା ହଉଛି, ସେ ଡ୍ରେସକୁ ଗୁଡି ଗାଡି ପଳେଇ ଯାଉଛୁ। ତାପରେ ପୁଣି ଅନଉଛୁ ବର୍ଷା କମିଲା ନା, ପୁଣି ଶୀତ ଲାଗୁଛି, ଆସି କମଳଟା ଗୁଡି ଶୋଇ ପଡୁଛୁ। ପୁଣି ଯାଉଛୁ ଗାଧେଇବୁ ବୋଲି ଭାବୁଛୁ, ପୁଣି ଗାଧଉନା। ପୁଣି ଯାଇକି ଗିଜର ସୁଇଚଟା ଅନ୍ କରିଦଉଛୁ, ଗରମ ପାଣି ହେଇଯାଉଛି। ପୁଣି ଭାବୁଛୁ ଗରମ ପାଣିରେ ଗାଧେଇବି ନା, ମାନେ ତା ଲିରିକ୍ସଟା ଅଛି, ଗରମ ପାଣିରେ ଗାଧେଇବୁନି, ପେଟ ଗରମ ହବ, ପୁଣି ଝାଡା, ପୁଣି ଧର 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 ଝାଡା ହବ। ତାପରେ କଣ? ତାପରେ ବାଧ୍ୟ ନୁହେଁ, ଗୋଟେ ମାନେ କେବଳ ଗାମୁଛା ନବୁ, ଚିପୁଡି ହେଇକି ତୋର ପୁଛି ପାଛିକି ଆସୁଛୁ। ଏଇଠୁ ଗୀତ ସରିଗଲା, ମିଲିୟନ ଭ୍ୟୁ ଥୁଆ।
ୱାନ୍ କୁଡୁରୁ ଥୁଆ।
ୱାନ୍ କୋଡରୁ ଥୁଆ। ତ ଫ୍ରେଣ୍ଡସ୍, ଗୀତଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣେଇବେ। ଆଉ ଯଦି ଏଇ ଗୀତଟା ଚାହୁଁଛନ୍ତି ମାମୁନି କରିବା ପାଇଁ, ତାହେଲେ ବହୁ ମାତ୍ରାରେ କମେଣ୍ଟ କରିବେ। ଆପଣ ଚିନ୍ତା କରନ୍ତୁ, ମାମୁନି କଲେ ଗୀତଟା କେମିତି ହବ। ଆଉ ଜସ୍ ଯାଉଥିବ, ପୁଣି ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ, ଆସୁଥିବ।
ହଉ, ଆଉ ଥରେ ଗାଇ ଦିଅନ୍ତୁ।
ଭାଇ, ସେ ଉପରୁ
ହଉ, ଆଉ ଥରେ ହେଇଯାଉ।
ଥଣ୍ଡା ପାଣିରେ ଗାଧେଇବୁନି ତୁ, ଜର ହେଇଯିବ। ଗରମ ପାଣିରେ ଗାଧେଇଲେ ଥରେ ପେଟଟା ତୋର ଗୁଡୁ ଗୁଡୁ ହବ। ତାହେଲେ କଣ କରିବ? ତାହେଲେ ଗାମୁଛାରେ ତ ତମେ ପୁଛି ପାଛି ହେଇ ପଡିବ। ତ ଓକେ, ସାବଡ଼ିଆ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆରେ, ମୁଁ ସାବଡ଼ା ନା, ନେଣ୍ଡିସ୍।
ନେଣ୍ଡିସ୍। ତ ଓକେ, ନେଣ୍ଡିସ୍ଙ୍କ ପାଇଁ ଗୀତଟି ହେଇଛି ଆଉ ନେଣ୍ଡିସ୍ ଖୁବ୍ ଶୀଘ୍ର ଏଇ ଗୀତଟି ଆସିବ, ଆପଣମାନେ ଦେଖିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ ଆପଣମାନେ। ତ ଓକେ, ମାନେ ଫୁଲ ଚାରା ସବୁ ନେଇକି ଆସିଥିଲି, ବର୍ତ୍ତମାନ ବାହାରିଲି କୁଣ୍ଡ ଆଣିବା ପାଇଁ। ମାନେ କୁଣ୍ଡ ଦେଇଥିଲି, ମାନେ ଅର୍ଡର ଦେଇଥିଲି, ତ କୁଣ୍ଡ ସବୁ ଆସିଲେ, ତା ଦେହରେ ମାଟି ଦେଇକି ରୂପା ନହେଲେ ସବୁ ଘର ଯେତିକି ବାଲ୍ଟି, ଯାହା ସବୁ ଘରର ବାଲ୍ଟି ମାଢ଼ିଆ ଯାହା ସବୁ ପାଉଛନ୍ତି, ସବୁଥିରେ ନେଇ ମାଟି ପୁରେଇ ଗଛ ରଖୁଛନ୍ତି ବୁରା। ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ କୁଣ୍ଡ ନେଇକି ଆସିବି। କୁଣ୍ଡ ଆଣିଲା ପରେ ତା ଦେହରେ ମାନେ ସବୁ ଗଛ ରହିବ। ତ ମୁଁ ଦିନରେ ବାହାରିକି ଆସିଲି, କିନ୍ତୁ ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ରାତି ହେଇଗଲାଣି। ଏଠି ଦେଖିପାରୁଥିବ କେତେ ଭେରାଇଟିର ସବୁ କୁଣ୍ଡ ରହିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଫୁଲ କୁଣ୍ଡ ଲୋଡ୍ ଚାଲିଛି। ମୋ ଛୋଟ ଗାଡ଼ି ମନେ ମନେ କହୁଥିବ, ଯୋଉଦିନ କାମ ପଡୁଛି ମତେ ଖୋଜୁଛି, ନହେଲେ ବଡ଼ ଗାଡ଼ିଟା ଧରି ବୁଲୁଛି। ଗାଡ଼ି ଡିକିରେ ଏତିକି ବର୍ତ୍ତମାନ ପ୍ୟାକ୍ ହେଇଗଲା, ତ ଦେଖିପାରୁଥିବେ ଆଗରେ ଗାଡ଼ି ପୁରା ଫୁଲ୍। ମତେ ଲାଗୁଛି ଏଇଟା ମାଲ ଗାଡ଼ି ବର୍ତ୍ତମାନ କରିଦେଇଛି ମୁଁ। ଏଇ ଗୋଟେ ହେଇଗଲେ ପୁରା ହେଇଯିବ। ଆଉ ମାନେ 30ଟା କୁଣ୍ଡ ବର୍ତ୍ତମାନ ନେଇଛି। ଫାଇନାଲି ବର୍ତ୍ତମାନ ଘରଠୁ ପାଖାପାଖି ମୁଁ ଆସିଥିଲି 8 କିଲୋମିଟର, ମାନେ କୁଣ୍ଡ ନେବା ପାଇଁ। ମୁଁ ଏତେ ରିକ୍ସରେ ବର୍ତ୍ତମାନ ନେଇକି ଯାଉଛି, ମାନେ ତଳେ ଯୋଉ ପଛପଟେ ରଖିଥିଲି ଦୁଇ ତିନିଟା ଭାଙ୍ଗିଗଲାଣି। ପୁଣି ଆଗକୁ ଦେଖନ୍ତୁ, ଆଗ ସିଟ୍ରେ ବି ତିନିଟା ରଖିଛି ଆଣିକି। ମାନେ ଭାରି କଷ୍ଟରେ ନେଇକି ଯାଉଛି, ପୁରା ଧୀରେ ଧୀରେ ଗାଡ଼ି, କାହିଁକିନା ମାନେ ଟିକେ ହମ୍ପସରେ ଜୋର ପଡ଼ିଲା ବେଳକୁ ଚଡ଼କ ହେଇକି ଭାଙ୍ଗି ଯାଉଛି ପୁରା। ତ ସେଥିପାଇଁ ଦେଖନ୍ତୁ, ଆଗ ସିଟ୍ରେ ବି ତିନିଟା ରଖିଛି ଆଉ ପଛରେ ଦୁଇ ତିନିଟା ଭାଙ୍ଗି ଯାଇଛି। ଘରେ ଯାଇ ପହଞ୍ଚିଲେ ଜଣା ପଡ଼ିବ କେତେଟା କ'ଣ ଭାଙ୍ଗିଛି। ଆଉ କୁଣ୍ଡ ଆଣିଥିଲି 30ଟା, ତା ଦେହରେ ଭାଙ୍ଗି ଯାଇଛି 10-12ଟା ଭାଙ୍ଗିଗଲା।
କୋଉଦିନ ଧୀରେ ଚଲେଇକି
ପୁରା ବା ଧୀରେ ନେଇକି ଆଇନି, ପୁରା ଧୀରେ ନେଇକି ଆଇନି ମୁଁ। ଯୋଉ ଲୋଡ ଓଭର ହେଇଗଲା, ସେ ସବୁ ଚଡ଼କ ପଡ଼ି ଭାଙ୍ଗି ସବୁ ଗଳି ପଡ଼ିଲା। ହଁ।
ତୁମ କହିଲା
ଦେଖନ୍ତୁ, ଏସବୁ ଭାଙ୍ଗି ସେଠି ସେ ଦେଖନ୍ତୁ, ଦେଖୁଛ ନା, ସବୁ ଭାଙ୍ଗି ଗଳି ପଡୁଛି ସବୁ।
ଇଏ କରିକି ନହେଲେ ସତରେ।
ତୁମେ ଭାବିଲ ନା ମଜା କରୁଛି?
କିଏ
ଆରେ, ପୁରା ଧୀରେ ନେଇକି ଆଇନି, ପୁରା ମାନେ 5-10ର ଗାଡ଼ି ନେଇକି କୁହନ୍ତି ନା, ପୁରା ଧୀରେ, ପୁରା ସ୍ଲୋ ଚାଲିଲା ଭଳିଆ ଗାଡ଼ି ନେଇକି ଆଇନି।
ଇଏ କୁଣ୍ଡ ତ ଟେକି ହଉନି, ୟା ପରେ ପୁଣି ମାଟି ପୁରେଇ ଦେଲା ପରେ କୁଣ୍ଡ ପୁଣି ଆଉ ତ ଟେକି ବି ରଖି ହବନି ଆଉ ଗୋଟେ ଜାଗା।
ଏ କୁଣ୍ଡ ଗୁଡାକ ମାଟି ତଳୁ ପୁରେଇକି ନେଇଯିବ ସୁଧୁ। ଦେଖିପାରୁଥିବ କେଉଁଭଳି ଭାବରେ ଆଜି ମୁଁ ଶସ୍ତାର ପୁରା ହୀନସ୍ତା ହେଇଯାଇଛି। କାହିଁକି ନା ଅଟୋ ଆଣିଥାନ୍ତା, 400 ଟଙ୍କା ନେଇଥାନ୍ତା, ସେ ସେଫ୍ଟିରେ ଆଣିକି ଦେଇଥାନ୍ତା, ଛଣ ଫଣ ଦେଇକି ଟିକେ ବୋଧେ ଦେଇଥାନ୍ତା ମତେ ଲାଗୁଛି। ତ
हम तो अभी जा तुम କିନ୍ତୁ
ମୁଁ ଭାବିଲି ଗାଡ଼ି ତ ନେଇକି ଯାଇଛି, ମୁଁ ନେଇକି ପଳେଇ ଆସିବି। ଆଉ ନେଇଗଲି, କିନ୍ତୁ ଏ ଖୁସି ମାସ ଅନଉନି ରୂପ।
ଧନ, ପଳିଆ।
ଗୋଟେ ଯଦି ପଡିଯିବ ଧନ ସେପଟରୁ ନା। ହାତ ମାରନି, ପଡିଯିବ କାଳେ। ଖୁସି ମାସ ଡାକି ଆଣିଲା।
ଭାଙ୍ଗି ଯାଇଛି ତିନିଟା।
ତିନିଟା ନୁହେଁ, ଆହୁରି ଭାଙ୍ଗିଛି, ପାଞ୍ଚଟା। ତୁ ଯାଇଥିଲେ ଧରିକି ବସିଥାନ୍ତୁ ନା।
ହଁ, ଏତେ ଧରିବ।
ନା।
ଦେଖି ଆଣିବା କଥା ନା। ଧନ।
ଧରି ଟିକେ ବସିବା କଥା ନା।
ଏଇଟା ତ ଚଳିବ ଟିକେ।
କର, ଅନଲୋଡଟା କର, ବେଶୀ କଥା କହନା, କାଟ ଟିକେ।
ଏଇଟା କଣ ଢାଙ୍କି ଦବ ନା ଏଇ ଯୋଉ
ଷେଣ୍ଢ ଭାଙ୍ଗିଦେବ ରାତିର।
କଣ ଭାଙ୍ଗିଦେବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା କୁଣ୍ଡ ବର୍ତ୍ତମାନ ମାନେ ଅନଲୋଡ ସରିଲାଣି। ମାନେ ଏଇ ଗାଡ଼ିରେ ହିଁ ଏତିକି କୁଣ୍ଡ ନେଇକି ଆସିଲି, ପୁରା 30ଟା, ତା ଭିତରେ ୱେଷ୍ଟ ତିନିଟା। ତାନେ ଆଉ କେତେ ଟଙ୍କା ନେଇଥିବ କହନି କୁଣ୍ଡ ଗୋଟା?
70 ଟଙ୍କା।
ଇସ, ଏକ ରେଟ୍ ମୁଁ କହିଦେଇଥିଲି ଦିନରେ ତ।
ହଁ, କୋଉଠି କହିଥିଲି?
ହଁ, 70 ଟଙ୍କା ଭଲ ଇନାରୁ ନା? ହଁ।
କଲର ଦିଆହବ ବାବା।
କଲର ଦିଆଯିବ?
ହଁ।
କଲରଟା କରିବ କିଏ? ମିସ୍ତ୍ରୀ ତ ନାହାନ୍ତି, କିଏ କରିବ କଲର?
ଦିଦିର କଲର ଦିଦି କରିଦବ।
ହଁ, ଜାଣିଛ ଠିକ ଦିଦିଟା ମିସ୍ତ୍ରୀ। ହଁ, ହେଲେ ଦିଦିର କଲର ଅଛି, ଦିଦି କରିଦବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କୁଣ୍ଡ ଆଣିଲି 30ଟା, 30ଟା ଭିତରୁ ତିନିଟା ୱେଷ୍ଟେଜ ଗଲା, ମାନେ ଭାଙ୍ଗିଗଲା। ମାନେ 150 ଟଙ୍କା ଏଇଠି ୱେଷ୍ଟ ଗଲା। ମାନେ 400 ଟଙ୍କା ଅଟୋ ବାଲା କହୁଥିଲା 400 ଟଙ୍କା ନେଇଥାନ୍ତା। ମୁଁ କହିଲି ନା, ଗାଡ଼ିରେ ନେଇଯିମି।
ଗାଡ଼ିରେ ନେବା ଚକ୍କରରେ ଦେଖନ୍ତୁ ତିନିଟା ବି ଗଲା। ମାନେ 150 ଟଙ୍କା ଏଇଠି, 7 ତିରି 21, 210 ଟଙ୍କା ଏଇଠି ପଳେଇଲା। ଆଉ ନହେଲେ 190 ଟଙ୍କା ନେଇଥିନେ। ମୁଁ ଯେତିକି କଷ୍ଟ କରି ଲୋଡ଼ ଅନଲୋଡ଼ କରିକି ଆଣିନି। ଟିପୁ, ଯେମିତି କୁଣ୍ଡ ଅଛି ଏଠି ନ ଚଢୁ ହେଲା, ଚଢିବୁ କଥାବାର୍ତ୍ତା। ଦେଖ, ପାଖକୁ ପଳେଇ ଟିପୁ। ହଁ, ଦେଖ, ମୁଁ ଯେତେ ତାକୁ ଧମକେଇମି ଜୋରୁ ସେ ପାଖକୁ ଆସିବ। ତାମାନେ ସେ ଡରିକି ଦେଖିବ ମୁଁ ଯାଇକି। ଏ ଟିପୁ, ଦେଖନ୍ତୁ ସେ ପାଖକୁ, ତାମାନେ କାଳେ ମାରିବେ କି ମତେ। ଟିପୁ, ଶୁଣ ଏଇଠି, ଶୁଣ ଏଇଠି।
ଡେପ ଡେପ ଡେପ।
ଆଁ?
ଡେପ ଡେପ।
ଉଲ୍ଟେଇକି ରଖିଥିଲେ ଭଲ ହେଇଥାନ୍ତା ନା? ସେ ବୁଦ୍ଧିରେ ସେତେବେଳେ ଦବାର ଥିଲା ତୋତେ, ଟିକେ ଲେଟ୍ କରିଦେଲୁ। ଆଉ ଅଧଘଣ୍ଟା ଆଗରୁ ଆସେ।
ମୁଁ ବି କରିଦେଲା, ସିଏ ଆସିବାକୁ। ଟେପ ଆସୁଛି ଟେପ।
ହଁ। ଟିପୁ ସହିତ କଣ କରୁଛ?
ହଗୁ ହଗୁ ନା।
ଯ ପାଠ ପଢିବ।
ଚାଲ, ହାତ ଧୋଇଦେବ ଚାଲ।
ପାଠ ପଢି ଯାଇନି ଆଉ।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଖୁଡ଼ିଙ୍କ ଘର। ତ ଚାଲନ୍ତୁ, ବର୍ତ୍ତମାନ ରାତିରେ ଟିକେ ଡରେଇ ଦେବା ସମସ୍ତଙ୍କୁ। ତ ବର୍ତ୍ତମାନ ଲାଇଟ୍ଟା ଅଫ୍ କରିଦେବା, ନହେଲେ ଜାଣିନେବେ ଲାଇଟ୍ ଅଫ୍ କରିଦେଇଛୁ ମୁଁ। ଡରିଗଲା ନା? ହଁ। ଡରିଗଲୁ? ଆସିକି ଝରକାକୁ ସେପଟରୁ ବାଡ଼େଇଲେ, ବାପନ ପୁରା ଡରିକି ମୁତି ପକେଇଲାଣି। ମୁତିଆ ମୁତିଆ ଉପରେ ବାପନ। କୋଉଠି ଟିକେ ସାଙ୍ଗେ ସାଙ୍ଗେ କବାଟ ଦେଇଦେଲେ, କହିଲେ ଲୋ ମା। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆପଣମାନେ, ବର୍ତ୍ତମାନ ଯାଇଥିଲି ଖୁଡ଼ିଙ୍କ ଘରକୁ, ତ ଡରିଗଲେ ସମସ୍ତେ। ସେ ଝରକାରେ ଟିକେ ଆବାଜ ଦେଇଥିଲି, ସବୁ ଡରିକି ଛାନିଆ। ତ ଓକେ, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଫ୍ରେଣ୍ଡ, ସବୁ ବର୍ତ୍ତମାନ ପ୍ଲାଷ୍ଟର ସରିଗଲା, ମାନେ ଉପର ବର୍ତ୍ତମାନ ମାନେ ପୁରା ଫ୍ରଣ୍ଟ ବଙ୍ଗଳାରେ ପ୍ଲାଷ୍ଟର ଚାଲିଛି। ଭିତରେ ଚଢ଼େଇ ଅଛନ୍ତି ନା ସେଇଠି? ଅଛନ୍ତି? ଛୁଆ ଦେଇଛି ନା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ବହୁ ଆଗରୁ ବର୍ତ୍ତମାନ ଚଢ଼େଇ ଛୁଆ ଦେଇଥିଲା। ଦେଖନ୍ତୁ, ତା ମା ବଇଛି ଜଗିକି ଏବେ ବି, କିନ୍ତୁ ସେଇଟା ଛାଡ଼ିକି ପ୍ଲାଷ୍ଟର ଚାଲିଛି। ତା ମା ଛାଡ଼ିକି ଯାଉନି, ଯାଉନି। ମିସ୍ତ୍ରୀ ଦେଖ ଦେଇ ତାର।
निकाल निकाल।
ଦେଖାଯାଉଛି ନା ଛୁଆ?
ହଁ।
ଦେଖାଯାଉଛନ୍ତି?
ହଁ।
ବାସ୍। ତା ମା ଖୁମ୍ପି ଦବ, ପୁଣି ମୋବାଇଲ ଛାପି ଦବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ଅଣ୍ଡା ଦେବା ପାଖରୁ ଆପଣମାନେ ଦେଖୁଥିବେ, ମାନେ କାମ ଚାଲିଛି, କିନ୍ତୁ ସେ ସେମିତି ଅଣ୍ଡାରେ ବସିଥିଲା। ଛୁଆ ଦେଖନ୍ତୁ ତାର କେତେ ବଡ଼ ବଡ଼ ହେଇଗଲେଣି। ମାନେ ସେଇଟା ଛାଡ଼ିକି ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି। ଆଉ ମତେ ଲାଗୁଛି ଆଉ ଯିବନି, ଏଇ ଘରେ ରହିଲା ପୁରା ଫିକ୍ସ ରହିଯିବ ସେ। ଛାଡ଼ିଦେବୁ ତା ଟିକେ ଛାଡ଼ିକି ଚାରି ପାଖରେ କରିଦେବୁ।
ଦେଖୁଛି।
ଆଁ?
ଦେଖିକି କରିବା ଆଉ ଯେମିତି ନା ମାନେ
ଯେମିତି ନ ପଡ଼ିବ ତା ଉପରେ ଆଁ? ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଛାତ ଉପରକୁ। ଖୁସିମା ବି ଯିବ କି? ଖୁସିମା, ଧୀରେ ଆସ। ହଁ? ଏଇଠି ଦେଖିକି ଧନ।
ପାଣି ଅଛି ଏଠି। ପାଣି ଅଛି ନା ଏଠି?
ଆଁ?
ପାଣି ଅଛି।
ଖୁସିମା ସାଙ୍ଗେ ସାଙ୍ଗେ ପାଣି ଅଛି ନା? ପାଣି ଥିଲେ ଖୁସିମା ଖାଲି ଚପର ଚପର ହେବେ। ତ ଦେଖିପାରୁଥିବ, କୁଣ୍ଡ ସବୁ ବର୍ତ୍ତମାନ ଆଜି ବର୍ଷା ହେଇଛି, ବର୍ତ୍ତମାନ ପାଣି ଖାଇଯାଇଛି। ତ ବଢ଼ିଆ ସେ ବର୍ତ୍ତମାନ ମାନେ ନୂଆ ପ୍ରସ୍ତୁତ ହେଇଥିଲା କୁଣ୍ଡଟା, ବଢ଼ିଆ ପାଣି ଖାଇଗଲା। ରୂପା, ଦେଖ ଦେଖ, କେତେ ଫୁଲ ଫୁଟିଛି। ରୂପା, ଦେଖିଥିଲ ନା?
ମନ୍ଦାର ଫୁଟିଛି।
ଆଁ?
ସ୍ଥଳ ପଦ୍ମ ଫୁଟିଛି।
ହଁ, ସବୁ ଫୁଟିଛି ଆଜି ଫୁଲ ବର୍ଷାରେ।
ବର୍ଷା ହଉଥିଲା ବୋଲି ମୁଁ ଆସିନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ସ୍ଥଳ ପଦ୍ମ।
ଫୁଟିଛି ମା।
ମାମା, ମାମା, ଦେଖା ମାମା।
ବଡ ମନ୍ଦାରଟେ ଫୁଟିଛି ନା ପୁରା? ହଁ।
ପିଙ୍କ ମନ୍ଦାର।
ପିଙ୍କ ମନ୍ଦାର, ଏଇଟା ହ୍ୱାଇଟ ମନ୍ଦାର।
ନା, ଆଉ ଗୋଟେ ରେଡ୍ ମନ୍ଦାର।
ତ ଆଜି ବହୁତ ଫୁଲ ଫୁଟିଛି। ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେତେ ଫୁଲ ଫୁଟିଛି। ଏ ଗୋଲାପଟା ବି ରୂପା ବଢିଆ ହେଇଛି। ଦେଖୁଛ ନା ଗୋଲାପଟା କେତେ ସୁନ୍ଦର ହେଇଛି? ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ସବୁ।
ଏତେ ମନ୍ଦାର ଫୁଟିଛି, ଦେଖି ନାହିଁ ମୁଁ
ଦେଖିଥିଲେ ସକାଳୁ ତୁଳି ପୂଜା କରିଥାନ୍ତୁ ନା? ଛାତ ଉପରେ କେହି ଆସିନାହାନ୍ତି।
ବର୍ଷା ହଉଛି।
ଦେଖନ୍ତୁ, ଏଠି କେତେ ମନ୍ଦାର ଫୁଟିକି ସବୁ ମଉଳିଲାଣି। ତ ଫ୍ରେଣ୍ଡସ୍, ମନ ଖୁସି ହେଇଯାଉଛି, ମାନେ ଏତେ ସାରା ଫୁଲ ଗଛ ଆସିଥିଲା, ତ ପ୍ରାୟ ବହୁତ ମାନେ ବହୁତ ଫୁଲ ଫୁଟିଛି, ବାସ୍ନା ବି ହଉଛି ପୁରା।
ଫୁଲ ଫୁଟୁଛି।
ଏଇ ଯୋଉ ଫୁଲ ଗୁଡା ପୁରା ବାସ୍ନା ଫୁଲ ଏଇଗୁଡା ସବୁ। ଆଜ୍ଞା, ଖୁସମା ଆମ୍ବ ଦେଲେଣି ମତେ।
ଫୁଲ ଆଉ ଏଇ ଫୁଲ।
ହଁ, ଦଉନ ମତେ, ଦଉନ ହାତରେ। ହଁ, ମୁଁ ଅଧିକା ଖାଇବିନି। ହଁ, ମୁଁ ଖାଇବିନି, ଖାଇବିନି, ମୋ ଦାନ୍ତ ଟକିଯିବ।
ମତେ ଟିକେ ଦେ। ମୁଁ କେତେ ହେଲି? ତୁ କେତେ ହେଲି? ମୁଁ କେତେ ହେଲି?
ଏଥର
ମନ ବି କଷ୍ଟ ହଉଛି। ଫୁଟୁଥିଲେ ମାଙ୍କ କତିରେ ନେଇକି ଦେଇଥାନ୍ତି, ବଡ ସିଓର ଦେଇଥାନ୍ତି।
କେହି ଆସିନାହାନ୍ତି ସକାଳୁ, ମାନେ ଆସିନାହାନ୍ତି, ମାନେ ଦେଖିନାହାନ୍ତି।
ଗଛ ତ ଅଛି, ଯେତେବେଳେ ଫୁଟିବ ନେଇକି।
ହେଇଛି ଆଜି। ଦେଖନ୍ତୁ ତା ଭିତରଟା କେତେ ସୁନ୍ଦର, ପୁରା ଲାଲ ହ୍ୱାଇଟ୍, ବହୁତ ବଢିଆ କଲରଟା ଏଇଟା। ତ ଓକେ, ମାନେ ଏମିତି ବି ଆମେ ଆଇଲେ କ'ଣ ମାନେ ରୂପା ଚା ବନେଇଥିଲେ, ମୁଁ କହିଲି ଚାଲ ଛାତ ଉପରେ ଚାର ମଜା ନେଇକି ଆସିବି। ତ ଓକେ, ବର୍ତ୍ତମାନ ଆସିଗଲା ଚାଏ। ତ ଚାଲନ୍ତୁ ବର୍ତ୍ତମାନ ନବା ଚାଏର ମଜା। ଖୁସି ମା, ତୁମକୁ କିଏ କହିଲା ଉପରକୁ ଯିବା ପାଇଁ? କିଏ କହିଲା? ହଁ, ମତେ ରାଗି ଯାଉଛନ୍ତି ଖୁସି ମା। ବାବା, ତମେ ବି ଆସୁନ। ଫ୍ରେଣ୍ଡସ୍, ପ୍ରକୃତ କଥା ଯେ ଯେବେ ଗଛ ବି ଆଣିଥିଲି, କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ମନ୍ଦାର ଗଛ, ଆପଣ ଦେଖୁଥିବେ ଯେତିକି ଫୁଲ ଗଛ ଆଣିଛି, ସବୁଠୁ ଅଧିକା ଆସିଛି ମନ୍ଦାର ଗଛ। କାହିଁକି ନା ମାଆଙ୍କ ପାଇଁ, ବିଶେଷ କରିକି ମାଆଙ୍କ ମନ୍ଦିରରେ ଯେଉଁ ପୂଜା ହୁଏ, ତ ମାଆଙ୍କର ମନ୍ଦାର ପ୍ରିୟ ନା, ତ ସେଥିପାଇଁ ସବୁ ପ୍ରକାର ମନ୍ଦାର ଗଛ ମୁଁ ଆଣିଥିଲି। ତ ଏବେ ମାଆଙ୍କ ପାଖରେ ପୂଜା ପାଇବ ସବୁ ଫୁଲ ବର୍ତ୍ତମାନ। ଆଉ ବର୍ତ୍ତମାନ ଖୋଲା ହେଇଗଲା ଗରମା ଗରମ ଚାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗରମା ଗରମ ଚାଏ ଆସିଯାଇଛି। ବର୍ତ୍ତମାନ ନବା ଚାଏର ମଜା। ଭାଇ ଦେଖନ୍ତୁ, ପାଣି ଯୋଉଠି ଦେଖନ୍ତୁ, ଦେଖନ୍ତୁ, ମାନେ ଯୋଉଠି ପାଣି ଖୁସିମା ସେଇଠି। ଦେଖନ୍ତୁ, ଏଇଠି ଟିକେ ଖାଲି ଏଇ କୋଣରେ ପାଣି ରହିଛି, ଏଇଠି ଆସିକି ଏଇଠି ଚପ ଚପ ହଉଛନ୍ତି। ଖୁସିମା ଯାଉନ, ଗୋଡ଼ ଖସିରିବ। ନା ଦେଖ ନା କେତେ ଫୁଲ ଫୁଟିଛି, ଦେଖିଥିଲୁ ନା? ତ ଫ୍ରେଣ୍ଡସ୍, କେହି ବି ଛାତ ଉପରକୁ ଆସିନାହାନ୍ତି, ଦେଖିନାହାନ୍ତି ଏତେ ସାରା ଫୁଲ ଫୁଟିଛି। ସୋ ବ୍ୟୁଟିଫୁଲ, ଖୁସିମା କହିଛନ୍ତି ସୋ ବ୍ୟୁଟିଫୁଲ। ମନ୍ଦାରଟା କେମିତି ହେଇଛି ଖୁସିମା?
ସୁନ୍ଦର ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର ସୁନ୍ଦର।
ସେଠାରେ ଦିଟା ଫୁଟିଛି, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ।
ଚାରି ପାଞ୍ଚ ନା ଫୁଟୁନା ପୂଜା ଘରେ ଗୋଟେ ଗୋଟେ ପୂଜା ଘରେ ତ ପସନ୍ଦ ଇଏ ହବ ନା, ଗଛରେ ଫୁଟିଥିବ ଗୋଟେ ସୁନ୍ଦର ଲାଗିବ।
ହୁଁ, ଗଛ ମନ ଦୁଃଖ କରିବ।
ଆଉ
ହଁ, ଠାକୁରଙ୍କ ପାଇଁ ମୋ କଥା ଶୁଣ।
ଶୁଣୁ।
ଏଇଟା କୁଣ୍ଡଟା ଉପରେ ଥୋଇଲେ ବରଂ ତୁଳିବୁନି, ଏଇଠି ତଳେ ଅଛି ନା, କିଏ ଦେଖୁଛି? ପୂଜା କରିଦେନେ ଠାକୁରଙ୍କ ତ ଲାଗିବ।
ଗଛ ଯଦି ପ୍ରତ୍ୟେକ ଗଛ ଯାହା ବି ହେଲେ ଫୁଲ ରଖିବା କଥା।
ହଉଛି ମାନେ ଯେତେ ଫୁଲ ଫୁଟିଥାଉ, ଗୋଟେ ରଖିକି ବରଂ ଆଉ ଆଣିବ, କିନ୍ତୁ ଗୋଟେ ଦିଟା ତୋଳିଲେ ମନ ତ କଷ୍ଟ ହବନି।
ସବୁ ଫୁଲ ତୋଳି ନବୁ ସେ ଗଛ।
ନା ନା, ସେ ତାର ତ ସେଇଟା ପୁଣ୍ୟ। ସେ ଯଦି ଠାକୁରଙ୍କ ପୂଜାରେ ଲାଗିପାରିବ, ଗଛର ମାନେ ଭାଗ୍ୟ ଯେ ମୁଁ ଠାକୁରଙ୍କ ପାଖରେ ଲାଗିପାରିଲି, ତାର କର୍ମ ତ ସେଇଆ ନା। ତ ଫ୍ରେଣ୍ଡସ୍, ଏଇ ଫୁଲଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଏଇଟା ବଢିଆ ହେଇଛି। ଏଇ ଫୁଲଟା ବି ବହୁତ ବଢିଆ ହେଇଛି। ସବୁ ଆଜି ଫୁଟି ହେଇଛି ବି ଲାଗୁଛି ନା? ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ଟାଇମ୍, କେତେ ସୁନ୍ଦର ଲାଗୁଛି ଭିୟୁଟା ପୁରା ଛାତ ଉପରେ, ତ ବହୁତ ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇଥିଲି ବର୍ତ୍ତମାନ ଦୋକାନ, ବର୍ତ୍ତମାନ ଆସିଗଲା ଟିଫିନ୍। ତ ବର୍ତ୍ତମାନ ଜେଜେଙ୍କ ପାଇଁ ଆଉ ଜେଜେମାଙ୍କ ପାଇଁ ନେଇକି ଯିବି ବର୍ତ୍ତମାନ ସେଇଠିକି ନୂଆ ଘର ପାଖକୁ। ଆଉ ଏଇଥିରେ ରହିଛି ଟୁଇଁ ମାଙ୍କର। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଗେ ଟୁଇଁ ମାଙ୍କୁ ଦେଇକି ଆସିବା, ତାପରେ ଜେଜେ ଜେଜେମାଙ୍କ ପାଇଁ ନେଇକି ଯିବା। ଟିପୁ ଦେଖନ୍ତୁ ଆବାଜ ଦେଲାଣି। ଟିପୁର ମାନେ କିଛି ଟିକେ ଆସିବେ ତେଲ ଭାଜି ଜିନିଷ, ମାନେ ଟିପୁକୁ ପୁରା ଅଲଗା ବାସ୍ନା ହବ। ଦେଖନ୍ତୁ ସେ କେମିତି ହଉଛି ଖାଲି। ଓ ଟିପୁ ଗୋଟେ ଆଣିକି ଦେନି। ତ ସମସ୍ତଙ୍କର ଅଲଗା ଅଲଗା ପାର୍ସଲ ଆସିଛି, ଟିପୁଙ୍କ ପାଇଁ ବି ଆସିଛି। ଟୁଇମା କାଇଁ ହେଲା? ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ। ଟୁଇମା କାଇଁ ଶୋଇଲାଣି? ଶୋଇପଡ଼ିଲୁଣି ନା ଲ? ମୁଁ ଲ ନିଦ ନା ପୁରା?
ନା ରେ, ବିଛେଇକି ଶୋଇନି ବାବା।
ମାନେ ଏ ପିଆଜି, ବରା, ଚପ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟୁଇମାଙ୍କୁ ଦେଇକି ଆସିଗଲେ। ତ ବର୍ତ୍ତମାନ ଯେହେତୁ ବର୍ଷା ପାଗ, ତ ବର୍ଷା ପାଗରେ ଟିକେ ମାନେ ସମସ୍ତଙ୍କର ମନ ଯେ ମାନେ ତେଲ ଭାଜି ଖାଇବା ପାଇଁ, ଯେମିତି ଚିକେନ୍ ଆମିଷ ଖାଇବା ଲୋକ। ଆଜି ବର୍ଷା ପାଗରେ ଚିକେନ୍ ଟିପୁ ପାଇଁ ଆସିଥିଲା, ଟିପୁକୁ ବର୍ତ୍ତମାନ ବହୁତ ଦେଉଛନ୍ତି। ଆଉ ବର୍ତ୍ତମାନ ମୁଁ ଚାଲିଲି ଜେଜେ ଆଉ ଜେଜେମାଙ୍କ ପାଇଁ ନେଇକି। ତ ଓକେ, କାହିଁକିନା ଜେଜେମା କହିଥିଲେ ଯେ ଆଜି ବର୍ଷା ପାଗ, ସନ୍ଧ୍ୟାବେଳେ କିଛି ହେବ ନା, ମାନେ ପକୁଡ଼ି ଫକୁଡ଼ି ହେବ ନା, ଯେହେତୁ କହିଥିଲେ, ମାନେ ଘରେ ଆଉ ବନେଇ ହେଲାନି, ସେଥିପାଇଁ ମାର୍କେଟ ଯାଇଥିଲି, ବର୍ତ୍ତମାନ ନେଇକି ଆସିଲି। କେମିତି ସବୁ ବର୍ଷା ହେଇକି ରାସ୍ତା ସବୁ ହେଇଛି। ହୁଁ, ବା ବର୍ତ୍ତମାନ ଟିଫିନ ଖାଉଛି। କ'ଣ ଖାଉଥିଲ? ଫଳ ନା ଫ୍ରୁଟ୍ସ? ବା ନା କହିଥିଲା ସନ୍ଧ୍ୟାବେଳେ ପକୁଡ଼ି। ଜେଜେମା କହିଥିଲେ ସନ୍ଧ୍ୟାବେଳେ ପକୁଡ଼ି ତାଙ୍କ ଦରକାର। ବାବୁନ ତ ଶୀତ ଲାଗୁଛି।
ଆଉ
ଚକୋଲେଟ ଖାଉଛ ଚୁଚୁମା? ହଁ।
ପିଆଜି ତ ବାପାର ତ ନିଅ, ପିଆଜି ଦିଟାକ ଖାଇଦେ ଯା।
ବାବୁଙ୍କ ବାବା ହେଲା।
କାହିଁକି?
ଝାଡ଼ା ହବ।
ଝାଡ଼ା ହବ?
ହେଇନି ଆଜି ନ।
ଜେଜେ ମାନେ ଝାଡ଼ା ଲାଗିବ ବୋଲି ସେ ଟେନସନ ଖାଇବେନି ଆଗତୁରା।
ସକାଳୁ ବାପୁନ ନେବେ।
ହଉ, ଆସିନି ମା।
ବସୁନ।
ନା, ଯାଉଛି। ବର୍ତ୍ତମାନ ଏପଟେ ଚିକେନ ରୋଷେଇ ହେଲାଣି, ଦେଖନ୍ତୁ। ହ୍ୟାଲୋ, ଆଳୁ ବିମ୍ ଭଜା। ହଉ, ଆସୁଛି ମୁଁ, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଜେଜେ ଜେଜେମା ବର୍ତ୍ତମାନ ସେଇ ଘର ପାଖକୁ ପଳେଇଛନ୍ତି। ମାନେ କିନ୍ତୁ ଭଲ ଲାଗୁନଥିବ, ଯେହେତୁ ଖୁଡ଼ି ସେଇଠିକି ପଳେଇଲେଣି ନୂଆ ଘର ପାଖକୁ, ମାନେ ଏକା ଏକା ଆସି ରହୁଛନ୍ତି। ଆଉ ଯେହେତୁ ସେଇଥିପାଇଁ ଜେଜେ ଜେଜେମା ଯାଇକି ସେଇଠି ରହୁଛନ୍ତି। ମାନେ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ମାନେ ଇଚ୍ଛା ନଥିବ ମାନେ କାହିଁକି, ଯେହେତୁ ସମସ୍ତେ ଏଇଠି ପୁରା ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଦେଖିବାକୁ ମିଳେ। ତ ତାଙ୍କ ସମୟ ବର୍ତ୍ତମାନ କ'ଣ ଏଜ୍ ହେଇଗଲାଣି, ସେ ଟିକେ ଆମ ଗହଳି ରହିଲେ ଭଲ ଲାଗେ ତାଙ୍କୁ। କିନ୍ତୁ ସେ ଏକା ଯାଇକି ସେଠି ବସୁଛନ୍ତି ବର୍ତ୍ତମାନ, ଭଲ ଲାଗୁନି। କିନ୍ତୁ କରିବେ କ'ଣ, ତିନି ପୁଅ, ତିନି ପୁଅଙ୍କୁ ବି ସମାନ ଦେଖିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଜଣେ ପୁଅ ସେଠି ରହିଛନ୍ତି, ତ ସେଇ ହିସାବରେ ତାଙ୍କୁ ବାଧ୍ୟ ରହିବାକୁ ପଡ଼ିବ। ତ ଏପଟେ ବର୍ତ୍ତମାନ ଚାଲିଛି ଖୁସି ମାଙ୍କର ପାଠ ପଢ଼ା। ତାଙ୍କ ମାମା ବର୍ତ୍ତମାନ ବସିଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରବଳ ଡର ତାଙ୍କ ମାମାଙ୍କୁ। ଓକେ, ଇଏ ତ ପୁରା ଆଜାଦ। ଆଉ ପରୀକ୍ଷା ସରିଗଲା, ପୁରା ଏବେ ଆଜାଦ ଜୀବନ ଲାଗୁଛି ନା, ପୁରା ଯେମିତି ଆଉ କିଛି ନାହିଁ, କିଛି ଦୁଃଖ ନାହିଁ। ହଁ, ବର୍ତ୍ତମାନ ଦେଖନ୍ତୁ ବସି ବର୍ତ୍ତମାନ ସିରିଏଲ ଦେଖା ଚାଲିଛି। ଆଉ ଯାଉନି ପଢିବ ପାଠ ଖୁସିମାକୁ, ରୋଷେଇ କରିବ, ରୋଷେଇ କରିବ।
ସେ ମୋର ଜମା ଶୁଣୁନି।
ନା, ଶୁଣୁନି।
ସତର।
ହଁ।
ସତର ମୋର।
ଯା, ଯା, ଯା।
ବାପା ହେଇଛି, କଣ କରିବ? ପାଠ ପଢେଇବ।
ହଁ, ପାଠ ପଢିବ। ମତେ ତ ସେ ମାରୁଛି। ଯା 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 ଯା, ପାଠ ପଢିବୁ, ଯା ରୋଷେଇ କରିବ। ରୂପା କହିଲେ ଯେ ଡାକିଦେଲେ ସେମାନେ, ରୁନା ଯାଇ ପାଠ ପଢିଲେ, ପୁଣି ରୂପା ରୋଷେଇ କରିବେ ଏବେ। ଆଉ କୁସୁମା, କଣ ଖାଉଛ? ଚିକେନ ଖାଉଛ? ୱାଓ। ମାମୁନି ଦିଦି, ଚିକେନ କେମିତି ଲାଗୁଛି? ସୋ ବ୍ୟୁଟିଫୁଲ।
ଆସୁନ ଖାଇବ।
ଛାଡ଼ି ଦେଇଛି ବା, ସତ ଛାଡ଼ି ଦେଇଛି।
ଆଜି ଖାଲି ଖାଇବୁ, ଆଜି ଖାଇବୁ।
ଦେଖିବା, ଛାଡ଼ିଛି ଛାଡ଼ିଛି, କୋଉଦିନ ଯଦି ମନ ହେଲା ହେଲା, କିନ୍ତୁ ଏବେ ଖାଇବିନି।
ମନ ହଉଛି ନ ଖାଇବା ପାଇଁ ବାଧ୍ୟ କରୁଛ।
ବାସ୍।
ବର୍ଷା ହୁଏ ଯୋଉ ଚିକେନ।
କିନ୍ତୁ ମୁଁ ଖାଇବିନି। ତମେ ଆଇଁଷ ଛାଡ଼ିଦବ ସତର? କେବେଠୁ?
କାଲିଠୁ, କାଲିଠୁ।
କାଲିଠୁ ଛାଡ଼ିଦବ? କୁସୁମା କହିଲା କା ହୁଁ।
ଆଜି ଖାଇସାରୁ।
କୁସୁମା କହୁଛନ୍ତି କାଲି ପାଖରୁ ମୁଁ ଆଇଁଷ ଛାଡ଼ିଦେବି। ତ ବର୍ତ୍ତମାନ ମୋର ଆସିଗଲା ଦିଲ ପସନ୍ଦ। ମୁଁ ବର୍ତ୍ତମାନ ଖାଉଛି ଦିଲର ପସନ୍ଦ। ମୋ ଦିଲର ଯୋଉଟା ପସନ୍ଦ ମୁଁ ସେଇଟା ଖାଉଛି। ତମ ଦିଲ କି ଯୋଉଟା ପସନ୍ଦ ଆଉ ତମେ ଖାଅ। କୁସୁମା ପଚାରିଲେ କଣ କହୁଛି?
କଣ?
କହିଲା ମୁଁ ବି କାଲି ପାଖରୁ ଆଇଁଷ ଛାଡ଼ିଦେବି, ଆଉ ଖାଇବିନି।
ସେ ଡେଲି କହୁଛି, ମାମା ତମେ ଖାଉନ, ମୁଁ ଖାଇବିନି ଆଇଁଷ।
ବାବା ଯେତେବେଳେ ବାବା ମୁଁ ଖାଇମିନି, ମୁଁ ବି ଖାଇମିନି। ଦିଲ କୁତୁ।
ଦିଲ ହେଲା କୁଟୁକୁଟା।
ଦିଲ ହେଲା ମନ କୁତୁ କୁତା।
ଦିଲ ହେଲା ମନ ହେଲା କୁତୁକୁଟା।
ଏତେ ସମୟ ପାଇଁ ବ୍ଲଗ୍ ଏଇଠି କରୁଛୁ। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.
ପାଣି ଆଣି ମତେ।